ତାପରେ ରାଜନୀତି ନାହିଁ, ଖେଳ ଘର ଚାଲିଛି। ରାଜ୍ୟରେ ଆଉ ରାଜନୀତି ନାହିଁ, ସବୁ ଏଠି ସେ ଟଙ୍କା ପଇସାର ଖେଳ ନାହିଁ, ଚାକିରି ବି ନାହିଁ।
ଯଦିକା ରାଜନୀତି କଥା କୁହାଯାଏ, ତାହେଲେ ରାଜ୍ୟରେ ଯିଏ ଯେଉଁ ଜାଗାରେ ବି ରାଜନୀତି କଥା ହେଉଛି, ସେ ଜାଗାରେ ଯିଏ ବାସିନ୍ଦା ଅଛନ୍ତି ସିଏ ହିଁ ନିର୍ଣ୍ଣାୟକ ଭୂମିକା ନିଅନ୍ତି ଭୋଟ ବା ଭୋଟର ମାନେ ନେତା ଚୟନ କରିବା ପାଇଁ। ବର୍ତ୍ତମାନ ସମୟରେ ଆମେ ସେମିତି ଜଣେ ବ୍ୟବସାୟୀ ପାଖରେ ଅଛୁ, ଯିଏକି ଦୀର୍ଘ ବର୍ଷ ହେବ ଭୁବନେଶ୍ୱରରେ ବ୍ୟବସାୟ କରୁଛନ୍ତି। ତାଙ୍କ ସହିତ କଥା ହେବା। ସିଏ ଯେହେତୁ ତୃଣମୂଳ ସ୍ତରରେ ରାଜନୀତିକୁ ଦେଖିଛନ୍ତି, ନେତାକୁ ଦେଖିଛନ୍ତି ଏବଂ ନେତାଙ୍କର ନୀତିକୁ ମଧ୍ୟ ଦେଖିଛନ୍ତି, ତାଙ୍କ ସହିତ କଥା ହେବା କ'ଣ ବର୍ତ୍ତମାନ ରାଜନୈତିକ ମାହୋଲ ରହିଛି ଭୁବନେଶ୍ୱରରେ। ଭାଇ, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ନ୍ୟୁଜ୍ ନମସ୍କାର। କିନ୍ତୁ ଜିନିଷ କ'ଣ ହେଉଛି, ଆମେ 10 ବର୍ଷ ହେଲା ଏଠି ବେପାର କରି ଆସୁଛୁ, କିନ୍ତୁ ଯେତେବେଳେ ବସଷ୍ଟାଣ୍ଡ କାମ ହେଲା ସେତିକିବେଳେ କେଉଁଠି ଥଇଥାନ ନଥାଇକିରି ସେ ସବୁ ଭାଙ୍ଗିଦେଲେ। ଯେତିକିବେଳେ ଭାଙ୍ଗିଦେଲେ ସେତିକିବେଳେ ଯିଏ ଯେଉଁଠି ବେପାର କଲେ ବି ସେ ବିଡ଼ିଏ ବାଲା ଆଉଛନ୍ତି, ବିଏମ୍ସି ବାଲା ଆଉଛନ୍ତି, ସିଏ ଆଉଛନ୍ତି, ସବୁ ଜାଗାକୁ ହଟଉଛନ୍ତି, ବୁଝିପାରିଲେନି? ଆଚ୍ଛା, ଯଦି ମନେକର ତୁମେ ବସଷ୍ଟାଣ୍ଡ କଲ, ଲୋକଙ୍କୁ ଥଇଥାନ କରି କରିବା କଥା। 10,000 ଅଟୋବାଲା, ସାଧାରଣ ଲୋକ ହେଉଛନ୍ତି ଫୁଟପାଥ ବେପାରୀ 10,000, ବୁଝିପାରିଲେ? ସେମାନଙ୍କୁ କାହାକୁ ଥଇଥାନ ନ କରି ସିଏ ବିଡ଼ିଏ ବାଲା ଆଉଛନ୍ତି, ସେ କହୁଛନ୍ତି ମନା କରି ଉଠିଯାଅ, ଇଏ କହୁଛନ୍ତି ଉଠିଯାଅ। ଆଚ୍ଛା, ସେଇ ତ ଗଲା। ବର୍ତ୍ତମାନ ଦେଖିବେ ଆପଣ, ଦେଖିବେ ଇଏ ଏ ଦଳରୁ ପଳାଉଛି, ସେ ଦଳକୁ ପଳାଉଛି। ତାପରେ ରାଜନୀତି ନାହିଁ, ଖେଳ ଘର ଚାଲିଛି କି?
ରାଜନୀତି ତାମାନେ ରାଜ୍ୟରେ କ'ଣ ରାଜନୀତି ଆଉ କିଛି ନାହିଁ?
ରାଜ୍ୟରେ ଆଉ ରାଜନୀତି ନାହିଁ, ସବୁ ଏଠି ସେ ଟଙ୍କା ପଇସାର ଖେଳ, ବୁଝିପାରିଲ ନାହିଁ? ଏଠି ସେ ଯିଏ ତମେ ଦେଲ ତ ତମେ ପାଇଲ, ତମେ ନ ଦେଲ ତମେ ଗଲ।
କ'ଣ ଲାଗୁଛି ଚଳିତ ବର୍ଷ ଯେଉଁ ନିର୍ବାଚନ ହେବ, ଏବେ ଯେଉଁ ଆଉ ଘୋଷଣା ସବୁ ସରିଲାଣି, ପ୍ରାର୍ଥୀ ମଧ୍ୟ ଏବେ ଘୋଷଣା ଅଲମୋଷ୍ଟ ସରିଗଲାଣି, ଆଉ କିଛି ଅଛନ୍ତି, ଯେଉଁ ନେତା ଦଳ ଡିଆଁ ହେଇଛନ୍ତି, ଏବେ ନେତାକୁ ଜନତା ଯେଉଁ ବାଛିବେ, ନେତୃତ୍ୱକୁ ଦେଖିକି ବାଛିବେ ନା ମାନେ ଚିହ୍ନକୁ ଦେଖିକି ବାଛିବେ ନା ତାଙ୍କ ପ୍ରତିନିଧିକୁ ଦେଖିକି ବାଛିବେ?
ନାଇଁ, ଲୋକ ସଚେତନ ହେଲେଣି, ଲୋକ ତାକୁ ଦେଖିକି ବାଛିବେ, ବୁଝିପାରିଲେ ନାହିଁ? ଲୋକ ଯିଏ କର୍ମ କରିବ ସେ ତାକୁ ଦେଖିକି ବାଛିବେ, ଯିଏ ନ କର୍ମ କରିବ, ଲୋକ ବି ସଚେତନ ହେଲେଣି ବର୍ତ୍ତମାନ।
ଯଦିକା ଦେଖାଯାଏ ଯେ ମାକ୍ସିମମ୍ ଭୋଟର ଯଦି ଅଛନ୍ତି ରାଜଧାନୀର ବସ୍ତି ଭୋଟର ଯେଉଁଟାକୁ କୁହାଯାଏ, ଯଦିକା ବସ୍ତି ଭୋଟର ସବୁବେଳେ ନେତା ଚୟନ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଯେହେତୁ କହୁଛନ୍ତି ଯେ ଜନତା ବୁଝି ସାରିଲେଣି ବା ଦେଖି ସାରିଲେଣି, ଏବେ ଯଦି ଭୁବନେଶ୍ୱର ଲୋକସଭା ସାଂସଦୀୟ କ୍ଷେତ୍ର କଥା କୁହାଯାଏ ତ ଯିଏ ଅଛନ୍ତି ବିରୋଧୀ ତରଫରୁ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଯିଏ ପୂର୍ବତନ ନିର୍ବାଚିତ ହୋଇଥିଲେ, କିନ୍ତୁ ଶାସକ ଦଳ ଦେଇଛନ୍ତି ନୂଆ ପ୍ରତିନିଧି ଯିଏକି ପାଇଲଟ ଥିଲେ ମନ୍ମଥ ରାଉତରାୟ। ସେ ଦୁଇ ଜଣ ମଧ୍ୟରୁ ବର୍ତ୍ତମାନ କାହାର ପଲ୍ଲା ଭାରି ରହୁଛି ଏଠି?
ସେମିତି ତ କହିହେବ, ରାଜନୀତି କଥା ସେମିତି ତ କହିହେବନି, ସେ ସରିଲା ପରେ ଜଣାପଡ଼ିବ।
ତଥାପି ଇଏ ଅଭିଜ୍ଞ, ସେ ନବାଗତ, ସେ ନୂଆ, ଇଏ ପୁରୁଣା, କ'ଣ କହିବେ?
ପୁରୁଣା ନବ।
ପୁରୁଣା ନବ ଏଥର। ପୁରୁଣା ମାନେ ଭୁବନେଶ୍ୱରରେ ପୁରୁଣାଙ୍କର ପଲ୍ଲା ଭାରି ଅଛି, ପଲ୍ଲା ଭାରି ଅଛି। ଆଚ୍ଛା, ଯଦିକା ଆମେ ଦେଖାଯିବା କଥା, ମୋଦି ସରକାର କହୁଛନ୍ତି ଯେ ଚଳିତ ବର୍ଷ ରାଜ୍ୟରେ କରାଯିବ, ଡବଲ ଇଞ୍ଜିନ୍ ସରକାର ଆସିବ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ୍ କରିଛନ୍ତି। ଇଆଡ଼େ ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି। ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ଖୁଦ୍ ଏଥରକ କଣ୍ଟାବାଞ୍ଜିରୁ ଲଢ଼ିବେ, ପୁଣି ହିଞ୍ଜିଳିରୁ ଲଢ଼ିବେ, ପୁଣି କଣ୍ଟାବାଞ୍ଜି ଲଢ଼ିବେ ବୋଲି ଘୋଷଣା ହୋଇସାରିଛି। ଯଦିକା ଆମେ ଗୋଟେ ପ୍ରକାର ଦେଖିବା ଯେ ଓଡ଼ିଶା ରାଜନୀତିରେ ଏବେ ପଶ୍ଚିମ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟତା ଦିଆଯାଉଛି, ତା ସହିତ କେନ୍ଦ୍ରମନ୍ତ୍ରୀମାନଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି, ଏଥିରେ କ'ଣ କହିବେ? ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ କେନ୍ଦ୍ର ଓ ରାଜ୍ୟ ସରକାର?
କେନ୍ଦ୍ର ରାଜ୍ୟ ସରକାରଙ୍କ କଥା କିଛି ନାହିଁ ସାର୍, ଶୁଣନ୍ତୁ, ଜିନିଷ କ'ଣ ହେଉଛି, ଲୋକଙ୍କୁ ଥଇଥାନ ନଥାଇକିରି ଏମାନେ ଯେଉଁ 2 ନମ୍ବର କାରବାର କରୁଛନ୍ତି। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ 10 ବର୍ଷ ରାଜଧାନୀ ରହିକିରି, 15 ବର୍ଷ ରହିକିରି ବେପାର କରିକିରି, ସିଏ ତାକୁ ଥଇଥାନ ନଥାଇକିରି, ବୁଝିପାରିଲେ ନାହିଁ? ବିଡ଼ିଏ ବାଲା, ଆମେ ବିଡ଼ିଏ କମିଶନର ଗଲୁ, ଇନଫୋ କମିଶନର ଗଲୁ, ସିଏ କହିଲେ ଆମେ କିଛି ଜାଣିନାହୁଁ, ବୁଝିପାରିଲେ ନାହିଁ? ଆମେ ବିଏମ୍ସି କମିଶନର ଗଲୁ, ସିଏ କହିଲେ ଆମେ କିଛି ଜାଣିନାହୁଁ, ତମେ ଏଇଠୁ ଉଠିଯାଅ, ତମେ ବେପାର କରନି, ବୁଝିପାରିଲେ ନାହିଁ? କିନ୍ତୁ ଆଉ ଯଦି ମନେକର ବେପାର କରିବୁ, ଆମେ ଚଳୁ, କିନ୍ତୁ ଆମକୁ ଚାକିରି ଦିଅ, ନାହିଁ, ଚାକିରି ବି ନାହିଁ। ଆଚ୍ଛା, ଓଡ଼ିଶାରେ ତ କିଛି ନାହିଁ। ଓଡ଼ିଶାରେ ତ ଦରକାର ଉଠା ଦୋକାନୀ, ଅଟୋବାଲା, ବିଭିନ୍ନ ପ୍ରକାର ଏଇଠି ସବୁ ବିଭ୍ରାଟ ସୃଷ୍ଟି ହେଇକିରି କିଛି ଏଇଠି ଲୋକର ଇନକମ୍ ଧନ୍ଦା କିଛି ନାହିଁ। ଓଡ଼ିଶାରେ ଇନକମ୍ ଧନ୍ଦା କିଛି ନାହିଁ, ବୁଝିପାରିଲେ ନାହିଁ? ସରକାର କହୁଛନ୍ତି ଆମେ ସବୁ କରିଛୁ, କିନ୍ତୁ ଦେଖିଲା ଆସି କିଛି ନାହିଁ।
ଏମିତି ତ କହୁଛନ୍ତି ଯେ ସ୍ୱାବଲମ୍ବୀ କରାଉଛନ୍ତି ଯୁବପିଢ଼ି ହଉ ବା ମା ମାନେ।
କିଛି ନାହିଁ, କିଛି ନାହିଁ, ସ୍ୱାବଲମ୍ବୀ ବେଲିଆ କିଛି ନାହିଁ ଏଇଠି।
ତାହେଲେ ରାଜ୍ୟରେ ବର୍ତ୍ତମାନ ସମୟରେ ଅରାଜକତା ଚାଲିଛି।
ଅରାଜନୀତି ଆଉ କିଛି ନୁହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।